ଦର୍ଶକ ବନ୍ଧୁ, ଏବେ ଦେଖିବା ଏପରି ଜଣେ ବ୍ୟକ୍ତିଙ୍କ କାହାଣୀ, ଯିଏକି ଏପରି ଏକ ଅନୁଷ୍ଠାନରେ ପଢ଼ିବାକୁ ଯାଉଛି ଯେଉଁଠି ସେ ନିଜେ ଗତ 5 ବର୍ଷ ଧରି ଚୌକିଦାର କାମ କରିଆସୁଛି। ଆଉ ଏପରି ହୋଇଛି ଦେଶର ଅଗ୍ରଣୀ ବିଶ୍ୱବିଦ୍ୟାଳୟ ଜେଏନ୍ୟୁରେ।
मुश्किलें जरूर हैं मगर ठहरा नहीं हूं मैं, मंजिलों से कह दो जरा अभी पहुंचा नहीं हूं मैं। ଗୋଟିଏ ହାତରେ ବର୍ତ୍ତମାନ ଓ ଅନ୍ୟ ହାତରେ ଭବିଷ୍ୟତକୁ ମଜବୁତରେ ଧରି ରଖିଥିବା ଏ ବ୍ୟକ୍ତି ହେଉଛନ୍ତି ରାମଜଲ ମୀଣା। ବର୍ତ୍ତମାନରେ ହିନ୍ଦୁସ୍ତାନର ସବୁଠାରୁ ପ୍ରତିଷ୍ଠିତ ଶିକ୍ଷା ସଂସ୍ଥା ଦିଲ୍ଲୀର ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ସେ ସୁରକ୍ଷାକର୍ମୀ ଅଛନ୍ତି। ଆଉ ଆଗାମୀ ଦିନରେ ସେଠାରେ ପାଠ ପଢ଼ୁଥିବା ଛାତ୍ରମାନଙ୍କ ମଧ୍ୟରେ ଗଣା ହେବେ। ଜେଏନ୍ୟୁରୁ ଜେଏନ୍ୟୁ ପର୍ଯ୍ୟନ୍ତ ଏହି ଯାତ୍ରାରେ ରାମଜଲକୁ ଅନେକ କଠିନ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଛି।
मजदूरी करता था तो मजदूरी करके ही थोड़ा माँ बाप के फादर के साथ मजदूरी करते मैं जाता था मैं भी। उसी टाइम 2003 में मेरी शादी हो जाती है, क्योंकि घर पे कोई काम काज करने वाला नहीं था, माँ बाप वृद्ध थे। मेरी छोटी सिस्टर थी, उनकी शादी का भी मेरे ऊपर वो था, क्योंकि इधर से भी मैं कुछ खर्चा। उसके बाद में फिर मैंने अपनी पढ़ाई के बारे में ध्यान दिया। फिर मैंने सोचा कि अब मैं फ्री हूँ और अब मैं पढ़ सकता हूँ आगे। पैसे भी कटे थे, काट लेते थे, यहाँ पर 2000 रुपये काट लेते हैं फाइन का। जैसे भी अगर पढ़ता पाता है या मोबाइल देखते हुए पाता है या ये मैडम, मैंने यहाँ बीए लैंग्वेज रशियन में एंट्रेंस पास किया है और अब मैं आगे रशियन की पढ़ाई करूँगा।
ଦିନ ମଜୁରିଆରୁ ଛାତ୍ର ପର୍ଯ୍ୟନ୍ତ ତାଙ୍କ ସଂଘର୍ଷର କଥା ତ ଶୁଣିଲେ, ଏବେ ରାମଜଲଙ୍କ ଇତିହାସ ଓ ବର୍ତ୍ତମାନ ବିଷୟରେ ବି ଜାଣି ନିଅନ୍ତୁ। ରାମଜଲ ମୀଣା କରୌଲି ଜିଲ୍ଲା ଭଜେଡ଼ା ଗାଁର ବାସିନ୍ଦା। ରାମଜଲଙ୍କ ପରିବାର ବହୁତ ଗରିବ ଓ ତାଙ୍କ ପିତା ଦିନ ମଜୁରିଆ ଭାବେ କାମ କରନ୍ତି। ଆର୍ଥିକ ଦୁଃସ୍ଥିତିକୁ ନେଇ ରାମଜଲ ମଧ୍ୟ ଦଶମ ପରେ ଦିନ ମଜୁରୀ କରୁଥିଲେ। ଏହାପରେ ତାଙ୍କୁ ଏକ ଗାର୍ଡର ଚାକିରି ମିଳେ। ଚାକିରି ସାଙ୍ଗକୁ ରାମଜଲ କୌଣସି ପ୍ରକାରେ ଦ୍ୱାଦଶ ଓ ଗ୍ରାଜୁଏସନ କରିଥିଲେ। ଗାର୍ଡ ଚାକିରିରେ ଟ୍ରାନ୍ସଫର ହୋଇ ତାଙ୍କ ନିଯୁକ୍ତି ଜେଏନ୍ୟୁରେ ହୋଇଥିଲା। ତିନି ଭଉଣୀଙ୍କ ବିବାହ, ଋଣ ପରିଶୋଧ ପରେ ରାମଜଲ ପାଠପଢ଼ା ଆରମ୍ଭ କଲେ। ମାସକୁ 15,000 ପାଉଥିବା ରାମଜଲଙ୍କର ଦୁଇ ଝିଅ ବି ପାଠ ପଢୁଛନ୍ତି। ଏବେ ରାମଜଲ ଜେଏନ୍ୟୁରେ ରଷିଆନ ଭାଷାରେ ପାଠ ପଢ଼ିବା ପାଇଁ ପ୍ରବେଶିକା ପରୀକ୍ଷା ପାସ୍ କରିଛନ୍ତି। ରୁଷିଆ ସହ ସାମରିକ ବନ୍ଧୁତା କାରଣରୁ ରାମଜଲ ରଷିଆନ ଭାଷାରେ ପାଠ ପଢ଼ିବାକୁ ମନ କରିଥିଲେ, କିନ୍ତୁ ଜେଏନ୍ୟୁର ନିୟମ ଅନୁସାରେ ପାଠପଢ଼ା ଏବଂ ଚାକିରି ଏକା ସାଙ୍ଗରେ କରିହେବ ନାହିଁ, ଯାହାକୁ ନେଇ ରାମଜଲ ଏବେ ଅଡ଼ୁଆ ପରିସ୍ଥିତିରେ ଅଛନ୍ତି। ତାଙ୍କର କହିବା କଥା କି ଯଦି ବିଶ୍ୱବିଦ୍ୟାଳୟ ପକ୍ଷରୁ ଟିକେ ଅନୁମତି ମିଳନ୍ତା, ତେବେ ସେ ରାତି ସିଫ୍ଟ କରି ଚୌକିଦାରୀ କାମ କରିବାକୁ ପ୍ରସ୍ତୁତ ଅଛନ୍ତି।
जॉब के बारे में जैसे जो भी यहाँ का रूल रेगुलेशन होगा, अगर नहीं करने देंगे तो नहीं करूँगा और अगर करने के लिए बोलेंगे तो नाइट में 10 से 6 की ऐसे कुछ लूँगा।
ଦିନରେ ପାଠପଢ଼ା ଓ ରାତିରେ ଚୌକିଦାରୀ କାମ କରିବାକୁ ପ୍ରସ୍ତୁତ ରାମଜଲଙ୍କ ଲକ୍ଷ୍ୟ ପ୍ରଶାସନିକ ସେବା ଉପରେ, ଆଉ ତାଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସ କି ସେଥିରେ କୃତକାର୍ଯ୍ୟ ହେବେ। पूरा है विश्वास, हम होंगे कामयाब एक दिन। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।